କାଇଁ ନାଚ ହଉଛୁ? ନାଚରୁ କଣ ମିଳିବ? ପାଲା ଭଲ ଲାଗୁନି ଯଦି କୁହନ୍ତୁ, ତାହେଲେ ଝିଅ ନାଚିବ। କଣ ମିଳିବ ସେ ନାଚ ଗୀତରୁ? ଆମେ କଣ ମୋବାଇଲରେ ତ ସବୁବେଳେ ଏଇ ଏଡେ ଏଡେ ମୋବାଇଲ ଧରୁଛେ, ଖେଞ୍ଚି ଦେଲେ କେତେ ନାଚ ବାହାରିବ ନା କଣ? ଅକ୍ଷୟ ଭାଇ, ମୋ ଅକ୍ଷୟ ଭାଇର ଭାରି ମନ ଦୁଃଖ ହଉଥିବ ମୋ ଧନର।
ନାଇଁ, ଇଏ ଖରାପ କଥା ନୁହଁ ଆଜ୍ଞା। ମୋର ମୋ ଭାଇ ବୋଉର ସୁଟିଂ କରି ଛାଡ଼ି ଦେଇଛି।
ଏଇ, ରହ।
ନାଇଁ ସାର୍, ମୁଁ ମିଛ କହିବିନି, ମୋ ଜୀବନରେ ମିଛ କହିବିନି।
ହ୍ୟାଲୋ।
ମୋ ଭାଇ ବୋଉର ମୋର ସୁଟିଂ କରି ଛାଡ଼ି ଦେଇଛି।
ବଳିଆ ଭାଇ।
ସତ କଥା।
ଜାଣିଛୁ, ଜାଣିନୁ ରେ ବାପା।
ତା ଭାଇ ବୋଉ ବିବାହ କରିନଥିଲା, ଦେଖ ଭାଇ।
ହି ଚଗଲା ଫଗୁଣ ଆସି ଏକି କଲା ରାମା।
ଦେଖ,
ରାମ ରାମା ହାୟ ରାମା।
ଇଆଡେ ପଳାଏ।
ଉଇ ମା ଉଇ ମା ଉଇ ମା ଉଇ ମା। ହେ ଫୁଲେ ଫୁଲେ। Hello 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 hello.
କଣ ହେଲା ବାପା?
ମୁଁ ପଳେଇବି, ମତେ ଡର ମାଇଲାଣି।
କାହିଁକି କାଞ୍ଚୁ କାହିଁ?
ଆମ ଘରେ କହିଥିଲେ ପାଲା ଗାଇବ, ପାଲା ଗାଇବ, ଝିଅ ପିଲା ତମକୁ ଯଦି ନ ଛୁଅନ୍ତି, ମୋ ପାଖକୁ ମାଟି ଆଉଛି।
ଆରେ ଟିପ ବାଜିଛି? ଟିପ ବାଜିନି।
ଆରେ ଦେଖେ କେତେ ଆଡ଼କୁ ବୁଝୁଛି। ଆରେ ଟିପ ତତେ ବାଧୁଛି, ଆରେ ଟିପ ତତେ ବାଧୁଛି।
ଟିପ ମାନେ ତୁ ପାଠ ପଢିନୁ, ଟିପ ଦଉଛୁ, ସିଗ୍ନେଚର କରୁନୁ, ବୁଝିପାରିଲୁ? ବସ୍, ତା ପାଖକୁ ଜାନି ପାଗଳି।
ହେଇ ଚଗଲା ଫଗୁଣ ଆସି ଏକି କଲା ରାମା। ରାମ ରାମ ହାୟ ରାମା। ଉଇ ମା ଉଇ ମା ଉଇ ମା ଉଇ ମା। ହେ ଫୁଲେ ଫୁଲେ ହଲୋ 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 ହଲୋ, ଫୁଲେ ଫୁଲେ ପ୍ରଜାପତି ଦେଇଗଲା ଚୁମା। ହେଇଠି ବଳିଆ ଭାଇ। ରାମ ରାମ ହାୟ ରାମା। ଉଇ ମା ଉଇ ମା ଉଇ ମା ଉଇ ମା। ରାମ ରାମ ହାୟ ରାମା। ଉଇ ମା ଉଇ ମା ଉଇ ମା ଉଇ ମା। ହେ ଚଗଲା ଫଗୁଣ ଆସି ଏକି କଲା ରାମା।
ଚଗଲା ଫଗୁଣ ଆସି ଡାକିଦେଲା ମାମା।
ରାମ ରାମ ହାୟ ରାମା।
ଆମା ରାମ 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 ୟମ ୟମ ୟମ
ଉଇ ମା ଉଇ ରାମ ରାମ ହାୟ ରାମ। ହଁ।
ରାମ ୟମ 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 ରାମ ରାମ ୟମ ୟମ ରାମ ରାମ ୟମ ୟମ ରାମ ରାମ ୟମ ୟମ।
ନାତୁଣୀ, ଏ ନାତୁଣୀ, ନାତୁଣୀ ଲୋ।
ଅଜା।
ତୁ ଭଲ ଗାଉଛୁ।
ହେଲେ ଅଜା, ଧୀରେ ଡାଲା ବାଜିବ।
ଏଇ ଡାଲାରେ କିଛି ନାହିଁ ଲୋ, ଖାଲି ହାୱା। ଶୁଣ ଶୁଣ।
କଣ ଏ ଡାଲାରେ କିଛି ନାହିଁ?
ଶୁଣ, ଗୋଟେ କାମ କର, ତୋ ନାଚ ଗୀତ ଦେଖିବାକୁ ମତେ ବଡ ଆନନ୍ଦ ଲାଗୁଛି।
କହୁନା ଅଜା। ହେଲେ ତମର ଅସୁବିଧା ହେଲା କଣ?
ତୁ ଏମିତି ଗାଇ ଚାଲ, ମୁଁ କଣ କରିବି ଜାଣିଛୁ?
ତମେ କଣ କରିବ?
ମୋର ଲାଗିଲାଣି।
କଣ
ମୁଁ ଏଇଠି କରୁଛି, ତୁ ତୋର ସିଆଡ଼େ ଗା।
ଏଇଠି କରିବ? ଆରେ ଏଇ ଜାଗା କଣ? ଠାକୁରଙ୍କର ଦରବାରରେ ତମେ ଏଇଠି?
କିଏ ନାତୁଣୀ ହେଲେ କହିଲା ଠାକୁର କିଏ?
ମୁଁ ତମ ନାତୁଣୀ।
ଠାକୁର ବା ମୋର, ମୁଁ ଠାକୁରଙ୍କର। ମୋ ଇଚ୍ଛା, ମୋର ମୋ ପାସ, ମୁଁ ଯୋଉଠି କରିବି, ତୋର କଣ ଅଛି?
ହେଇଠି ଅଜା, ଅଜା।
ଏଇ ବସ୍, ଯା ସେଠିକି ଯା, ଅତି ଫାଜିଲି। ସିଏ ପୁଣି ଅକ୍ଷୟ ବାବୁ ପୁଣି ଜୁମ୍ କରିଦଉଛନ୍ତି। ଯା ସେଠିକି ଯା, ଲଜ୍ଜା ସରମ ନାହିଁ। କାଲି ସକାଳେ ଯେତେବେଳେ ତୋ ସ୍ତ୍ରୀ ଘରେ ଦେଖିବ, ତୋ ପିଲା ଆଜି ଛୋଟ ଅଛି କାଲି ବଡ ହବ, ସେ କଣ ଭାବିବ? ତ ଲଜ୍ଜା ସରମ ନାହିଁ ଟିକେ?
ଏଗୁଡ଼ାକ ଫୋନରେ ଛାଡ଼ିବେନି, ମୋ ପୁଅ ଭାରି ଦୁଷ୍ଟ।
ବସ୍।
ହେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି, 13 ବର।
ଆସିବ ବିଜୁଳି
ଆରେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ଥରେ ମୋର ପାଚିଲା ପିଜୁଳି, ଇଏରେ ବନ ଥରେ ମୋର ପାଚିଲା ପିଜୁଳି।
ହେ 14ରେ ଆଲା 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 ଆଲା, 14ରେ ମିଠା ମିଠା ବାଉଳିଲା ରାମା।
ୟାମା ୟାମା ରାମ ରାମ ୟାମା ୟାମା ରାମ ରାମ ୟାମା ୟାମା ରାମ ରାମ ୟାମା ୟାମା ରାମ ରାମ
ଅଛି। ଆସ ଆସ। ଆରେ ମଙ୍ଗୁଲୁ, ଆଜି କଣ କେହି ଭକ୍ତ ନାହାନ୍ତି କିରେ?
ବାବା। ହଁ, ଭକ୍ତ ଆସନ୍ତି, କମ ଭକ୍ତ।
ବାବା ବହୁତ ସମୟ ଲେଟରେ ବସିଲେଣି, ଲେଟ୍ ନାଇଟ୍ ହେଇଯାଉଛି। ଭକ୍ତମାନଙ୍କୁ ଡାକ, ଜଣ ଜଣଙ୍କୁ ଭିତରକୁ ଡାକ।
ଏ ଭକ୍ତ ଆସନ୍ତୁ, ବାବା ଡାକୁଛନ୍ତି।
କିଏ ମାତେ?
ଭକ୍ତ।
ମୁଁ ଭକ୍ତ ନୁହଁ, ଭକ୍ତା।
ତୁ ଭକ୍ତି ଆ
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ। କାହିଁକି ଆପଣ ଡାକିଲେ?
ବସ, ଅତି ଗୋଟେ ସୀମା ଟପି ଯାଉଛି ଫାଜିଲି। ସିଏ ଯେମନ ଇଏ ତେମନ।
ସେ ପୁରା ବାବା।
ଭାଇ ଭଉଣୀ କେଇଟା ପଇସା ପାଇଁ ସେ କଣ ହଉଛନ୍ତି ଦେଖୁଛନ୍ତି ତ?
ତମେ ଏତେ ଅଗଭଙ୍ଗା ଲୋକ,
ତୁ ସେଠିକି ଯା, ନହେଲେ ତୋ ବେକକୁ ହାଣିଦେବି।
ଉଷୁମ ହେଲା ବେଳକୁ ହିଟ୍ କମେଇ ଦଉଛ।
ହେଇଠି ଶୁଭୁଛି?
ଏଇ କଣ ତୁ ଗୀତ ବୋଲୁନୁ, ତାକୁ କାଇଁ ଡାକୁଛୁ?
ଶୁଣିନା, ଶୁଣ, ହେ ଆସୁନା, ହେ ଆସୁନା, ହେ ଆସୁନା।
ପାଗଳଟା।
ହେଇଠି ଶୁଭୁଛି? ଶୁଣୁନା, ଶୁଣ, ହେ ଆସୁନା, ଆସ।
ରୁହ ମିଶ୍ର ପୁଅ।
ଯିବା ନନ୍ଦନକାନନ, ବାଘ ଦେଖିବା, ଭାଲୁ ଦେଖିବା।
ଏଇ ନନ୍ଦନକାନନ ବସ, ଯା। ବୋଲ ବୋଲ, ଗୀତ ବୋଲ।
ହେ ଜୁଆରିଆ ଯୌବନ ସୁଅ ନେଲା ଟାଣି, 15ରେ ଗୋଳି ପାଣି ମନ ହେଲା ଲୁଣି। 15 ହେ ଜୁଆରିଆ ଯୌବନ ସୁଅ ନେଲା ଟାଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
ଏ ମନ ହେଲା ଲୁଣି, ଏବେ ମନ ହେଲା ଲୁଣି, ମନ ହେଲା ଲୁଣି, ଏବେ ମନ ହେଲା ଲୁଣି।
16ରେ ଆଲା ଆଲା 16ରେ ମିଠା ମିଠା କାଚ ପାଣି ରାମା।
ୟାମା ୟାମା ରାମ ରାମ, ୟାମା ୟାମା ରାମ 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 ଉଇମା ଉଇମା ରାମ ରାମ ଉଇମା ଉଇମା ରାମ ରାମ ଉଇମା।
ଇରେ କିଏ ଏଠି ପ୍ରସାବ କରିଦେଲା ରେ? ଇରେ କିଏ ପ୍ରସାବ କରିଦେଲା ରେ ଏଠି?
ଲଘୁଚାପ ହେଲା କି?
ବସ ବସ, କାଇଁ ଥାଉ।
କହିଲା ଉଇମା ରାମା, କିଏ ପ୍ରସାବ କରିଦେଲା ଇଏ?
ଏଇ ଝାଞ୍ଜ କାଢେ।
କି ଅକ୍ଷୟ ଭାଇ ତ ଇଆଡ଼େ କାହାକୁ ଛାଡ଼ିନାହାନ୍ତି।
ଆଉ ପଦେ
ଆରେ ଝିଅ ଛୁଆ ଏମିତି କଣ କରେ ରେ
ଅଜା, ଅଜା, ତମର ଇଏ କଣ ବୋହିଗଲା?
ନାତୁଣୀ?
ନାଚୁଣି ଲୋ ନାଚୁଣି।
ଏଇ ରୁହ, ବସ।
ସେଗୁଡ଼ା କଣ ସବୁ ପାଣି ଢାଳିଲା?
ପାଣି ଢାଳି ହେଇଯାଇଛି।
ହେଇଠି ହେଇ 17ରେ ଏଣେ ତେଣେ ତିରିଛି ନଜର, 18ରେ ଏଣେ ତେଣେ ଫୁଟିଲା ଖବର।
ଆରେ ଏଣିକିରେ ପଶିଲା ଷୋଳ, 17ରେ ଏଣିକିରେ ପଶିଲା ଷୋଳ।
ହେ 17ରେ ଏଣେ ତେଣେ ତିରିଛି ନଜର।
ଓଇ,
ଇଏ କି ଅସଙ୍ଗତ କଥା?
କ୍ୟାମେରା ବା ବୁଲୁଛି।
ବଳି
ଏ ଭଗବାନ, ଇଏ 17ରୁ ଆଡ଼କୁ ଗଲା ବେଳକୁ ଏତେ ଲୋକ, ଇଏ ସେତ ଗଲା ବେଳକୁ ସବୁ ପଳେଇ ଆସିବେ।
କଣ?
ସିଆଡ଼େ ଜମା ଯାଆନି, ସେପଟେ ସନ୍ତ୍ରାସବାଦୀ ଅଛନ୍ତି, ଘୋଷାଡ଼ି ନେବେ।
ଆଗରୁ
ରହ ରହ ରହ,
ହେଇ 17ରେ ଏଣେ ତେଣେ।
ବନ୍ଧୁକ ଦେଖେଇଛି ତ। ଆରେ ଓଇ,
ତୋର କଣ ହଉଛି? ତୋର କଣ ହଉଛି?
ମାରୁଛି।
ଆରେ ମୁଁ ଗୀତ ଗାଇଲା ବେଳେ ତମର କଣ ହଉଛି?
ଏ ନାଇଁ ନାଇଁ, ବସ, କିଛି ହଉନି, ତୁ ସେ ଫାଜିଲି ହଉଛି। ତୁ ଗୀତ ଗା,
ଆରେ ସତ କହିଛି,
ଗୀତ ଗା।
କିଏ ଗୋଟେ ମାଇଲା।
ସବୁ ହବ ପରା,
ସିଏ ଗୋଟେ ଝିଅ ଛୁଆ, ସିଏ ଝିଅ ଛୁଆ ଗୀତ ଗାଉଛି।
ମତେ ଦବନି।
ଅସୁବିଧା
ସମସ୍ତେ କୁହନ୍ତି, ସମସ୍ତଙ୍କୁ ପଚାରନ୍ତି, ଇରେ ତୋର କଣ ହଉଛି?
ହଁ, ରୁହ।
ସିଏ ପଚାରେ ତାକୁ, ତୋର କଣ ହଉଛି? ପ୍ରକୃତିରେ କାହାର କିଛି ହଏନି, କିନ୍ତୁ ଯାହାର ହଏ ସିଏ ଜାଣିଛି, ସିଏ କଣ୍ଟ୍ରୋଲ କରି।
ତୋର କମ କଣ୍ଟ୍ରୋଲ ହଉନି, ତାର ଜମା କଣ୍ଟ୍ରୋଲ ହଉନି। ପୁଅ, କଣ୍ଟ୍ରୋଲ ଚାବି ଦେଇକି ରହ ଟିକେ। ହେଇ 17ରେ ଏଣେ ତେଣେ ତିରିଛି ନଜର, 18ରେ ଏଣେ ତେଣେ ଫୁଟିଲା ଖବର, 18ରେ
ଏଇଠି ଠିଆ ହେଇଗଲା।
ତଳେ ଫୁଟିଲା କବର, 17ରେ ଏଣେ ତଳେ ଫୁଟିଲା କବର।
ଏ 19 ଆଲା ଆଲା 19 ଗଲି କାଟି ଚିଉଳିରେ ରାମା
ୟାମା ୟାମା
ହାୟ ରାମା
ଆରେ କାଇଁ ମେଣ୍ଢା ଭଳିଆ କାଇଁ ବୋବଉଛୁ? ନାଇଁ ବସ, ମୁଁ ପଚାରୁଛି।
ତମର କଣ ହେଲା?
ତୁ ବସିଲୁ, ତୁ ଭାରି ଫାଜିଲି ହେଲୁଣି ପାଗିଳି। ତୁ ବହ, ରହ। କାଇଁ ମେଣ୍ଢା ଭଳିଆ ବୋବଉଛୁ? କଣ ହଉଛି ତୋର କହ।
ଦିଦି,
ଓ,
ନାଚିଲା ନାଚିଲା ମୁଁ କିଛି କହୁନଥିଲି, ଏ ଗାଇଲା ଗାଇଲା ମୁଁ କିଛି କହୁନଥିଲି।
ତୁ କାଇଁ କଣ କହିବୁ ଯେ?
ସନ୍ତ୍ରାସବାଦୀ ଅନେଇଛନ୍ତି ତାଙ୍କୁ ମୁଁ ଟିକେ ଖାଲି ଉଣ୍ଡୁ ଉଣ୍ଡୁ ତମ ଝିଅ ଚଢି ପଠେଇ ଦେଲା,
କଣ କଲା
ତମ ଝିଅ ଚଢି ପଠେଇ ଦେଲା।
ଇଏ? ପୁଣି ମାଇକି ଫୋନ ଦେଖଉଛି। ବସ ସେଠି। କହୁନୁ ଗୋଡରେ ଚଢିଗଲା, ଆଉ ତୁ କଣ ଏପଟ ସେପଟ କଣ କଥାବାର୍ତ୍ତା କରୁଛୁ?
ମୁଁ ଏପଟ ସେପଟ କଥା କହିଲି?
ଯା ସିଆଡେ।
ମୁଁ କଣ କହିଲି?
ମୁଁ କହିବିନି।
କଣ ଗୋଡରେ ଚଢିଗଲା?
ଆରେ ଚଣ୍ଡାଳ, ଗୋଡରେ ଚଢି ଗଲି।
ଆଉ ମୁଁ କଣ କହିଲି କି?
ତୁ ଆରଟା କହିଲୁ।
ଫଟେଇ ଦେଲି।
ଏଇ ମିଶ୍ର ପୁଅ ରୁହ, ସବୁ ଗୋଟିଏ ନାଉର ମଞ୍ଜି।
ଚଢି ପଠେଇଦେଲି।
କଣ କରିବା, ଜନ୍ମ ତ କରିଛି ଯେତେବେଳେ, ଭଲ ହେଲେ ମୋ ଛୁଆ, ମନ୍ଦ ହେଲେ ମୋ ଛୁଆ।
ଏ ମୋର ଚିଲ୍ଲା ଚିଲ୍ଲା ମୋର ମନ ଦୁଃଖ ନାହିଁ,
ନାଇଁ, ତୁ ବସ।
ତମର କାହିଁ ହବ ମନ ଦୁଃଖ?
ମୋର ଗୋଡ଼ ଫାଟିଲା ଫାଟିଲା ବି ମୋର ମନ ଦୁଃଖ ନାହିଁ।
ଆରେ ଫାଟୁ, ପୁଣି ଜଏଣ୍ଟ ହେବ।
ତତେ ଟିକେ ଶୁଙ୍ଘେଇ ଦେବି ଟିକେ, ମୋ ଗୋଡ଼ ତତେ ଟିକେ ଶୁଙ୍ଘେଇ ଦେବି।
କାହାକୁ? କାହିଁକି?
ହଁ, ତୁ କିଏ ଜାଣିନୁ?
ମୁଁ ଏମିତି କିଏ କି? କିଏ ସେ?
ଯେ ତୁ ନ ଶୁଙ୍ଘିବା ପର୍ଯ୍ୟନ୍ତ ଏ ଫାଟରୁ ରକ୍ତ ବନ୍ଦ ହବନି କି ଦରଜ କମିବନି।
ତୋର ନ କମୁ କି ନ ଶୁଖୁ, ମୁଁ ଶୁଙ୍ଘିବିନି।
ତତେ ଶୁଙ୍ଘେଇବି ଆଜି, ଛାଡ଼ିବି। ଶୁଙ୍ଘ।
ଆରେ ସିଏ କଣ ଗୋରୁ ନା ଗାଈ? ଗୋରୁ ନା ଗାଈ ସେ?
ମକରା,
କହିଲ
ମିଶ୍ର ପୁଅ
କାହିଁ ଗୋରୁ ଗାଈ କଥା ମନେ ପକେଇଲୁ ରେ?
କାହିଁକି ଲୋ,
ଦୀର୍ଘ 8-10 ବର୍ଷ ତଳୁ ଏ ଗୋରୁ ଗାଈ କଥା ଗୁଡାକ ସବୁ ଭୁଲି ଯାଇଥିଲି ରେ।
କାହିଁକି?
ମକରା, ଏ ଗୋରୁ ଗାଈ କଥା କହିଲା ବେଳକୁ ମୋ ମା କଥା ମନେ ପଡିଯାଉଛି ରେ।
ହଁ ଭାଇ, ହଁ,
ହଁ, ମୋ କାଳୀ ମା କଥା ମୋର ମନେ ପଡୁଛି ଆଜି।
ଆଚ୍ଛା
ମକରା, ଜାଣିଛୁ କାହିଁକି ମୋ ମା କଥା ମୋର ମନେ ପଡୁଛି?
ଭାଇ, କାହିଁକି ଭାଇ ମନେ ପଡୁଛି?
ମୋ ବୋପାଲୋ, ମୋ ମା ଗୋଟେ ଜର୍ସି ଗାଈ ରଖିଥିଲା।
ବଡ ଜର୍ସି ଗାଈ।
ହଁ, ସେ ଜର୍ସି ଗାଈକି ଆଜ୍ଞା ଗୋପାଳ ପୁଅ କଣ ଆମ ଗାଁରେ ବି କେହି ଦୁହିଁ ପାରନ୍ତିନି,
ହଁ,
ଏ ଧର,
କେବଳ ମୋ ମା ସେ ଗାଈକି ଆଜ୍ଞା ଏକାଟିଆ ଦୁହେଁ। ଆଜ୍ଞା ଦିନକର ପାଲା ସରି ଘରକୁ ଆସିଛି, ମୋ ମା କହିଲା ଧନରେ, ମୁଁ କହିଲି କଣ କିରେ?
ଦିଅ ଦିଅ ବାବୁ।
କହିଲା ଧନରେ ମତେ ପ୍ରବଳ ଜ୍ୱର, ମୁଁ ଆଜି ଗାଈ ଦୁହିଁ ପାରିବିନି, ତୁ ଟିକେ ଧନ ଯା ଗାଈ ଦୁହିଁବାକୁ।
ହଁ,
ଆଚ୍ଛା
ମୁଁ କହିଲି ମା ଲୋ, ମୁଁ ଗାଈ ପଛ ବି କେମିତି ଆଜି ପର୍ଯ୍ୟନ୍ତ ଦେଖିନି।
ଏ ବଳିଆନା, ବଳିଆନା, ସେ ମଉସା ଦେଇଛନ୍ତି ତମକୁ 10 ଟଙ୍କା, ସିଏ ମତେ ରଖେଇ ଥୋଇ ଦଉନାହାନ୍ତି, ନିଅନ୍ତୁ ଆପଣଙ୍କ ଟଙ୍କା।
ଏ ହଉ ହଉ, ତୁ ଖାଇଲା ପୁଅ ନୁହଁ, ତୁ ଦେଲା ପୁଅ, ମୁଁ ଜାଣିଛି ରେ। ଶଙ୍କରା, ଇରେ ମୋ ମା ଯେତେବେଳେ ମତେ କହିଲା ଯା ଗାଈ ଦୁହିଁ ଆଣିବୁ, ମୁଁ ଯେତେବେଳେ ଗୁହାଳକୁ ଗଲି, ଆମ କାଳି ଗାଈ ମତେ ତରାଣ୍ଡିକି ଅନେଇଲା।
ବୋଲ। ହଁ ହଁ
ମୁଁ କହିଲି ହେ, ତୁ କଣ ମତେ ଚିହ୍ନି ପାରୁନୁ? ଆମ ଗାଈ ଟିକେ ମୁଣ୍ଡ ଟୁଙ୍ଗୁରେଇଲା। ମୁଁ କହିଲି ହଉ ହଉ, ଆମ କାଳି ଗାଈ ମତେ ଚିହ୍ନୁଛି ବୋଧେ ଏଥରକ।
ଆଚ୍ଛା,
ସାରେ ମୁଁ କଥା ବି ଭୟ କରିନାହିଁ, ଗଲି ଗାଈ ପାଖକୁ, ବାଛୁରୀଟାକୁ ଫିଟେଇ ଦେଲି, ଫିଟେଇ ଦେଇକିରି ଘୋଷାଡ଼ି ଆଣିଲି, ଘୋଷାଡ଼ି ଆଣିକି ଗାଈ ଆଗରେ ବାଛୁରୀ ବାନ୍ଧିଦେଲି।
ହଁ,
ହଁ
ଖାଲି ଆଜ୍ଞା 3 ଗାଣ୍ଡି ହେଇଛି
କଣ
ଇରେ, ଖାଲି 3 ଗାଣ୍ଡି ହେଇଛି ରେ।
ତିନି ଗାଣ୍ଡି? କଣ କଣ ତିନି ଗାଣ୍ଡି?
ଓ ଆରେ ହେ, ତମର କେହି ନାହାନ୍ତି କି ଆଉ?
ହଁ,
ହଁ,
ଧନ୍ୟ ଧନ୍ୟ ତୋ ପିତା ମାତା, ଧନ୍ୟ ତୋ ବୁଢୀ ମା ଘ।
ପିତା।
ପରା ଖାଲି 3 ଗାଣ୍ଡି ହେଇଛି ରେ, ମୋର ଯୋଉ ଅବସ୍ଥା।
ଇରେ ବଳିଆ କି ନାହିଁ ସେଟା ନାହିଁ କି ରେ?
ଥାଉ ଖାଇ ମଧୁର ଗଲା ବେଳକୁ
ଏ ତିନି ଗାଣ୍ଡି କଣ?
3 ଗାଣ୍ଡି କଣ ତତେ କହିବି? କାହାକୁ କହିବି? ସାରେ କଣ ଗଲେଣି, ସାରେ ନାହାନ୍ତି ଆଉ ପଳେଇଲେଣି, ତାଙ୍କ ଟିକେଟ କଟା ହେଇଯାଇଛି, ସେ ପଳେଇ ଗଲେଣି।
ଭାଇ, ତିନି ଗାଣ୍ଡି କଣ?
ଆରେ 3 ଗାଣ୍ଡି କଣ ଶୁଣିବୁ? ଏଇ ଦେଖ ଗାଈର
ହଁ, ଏକ ସେଇଟା ମାମୁଁ କଣ ଲୋ?
ଏ ଗାଣ୍ଡି,
ହଁ, ଏକ।
ଆଉ ଯୋଉ ଢେକିଚି ନେଇଥିଲି ଦୁଇବା ପାଇଁ,
ତା ତଳଟା
ତା ତଳକୁ ବି ଗାଣ୍ଡି କୁହନ୍ତି, 2 ଗାଣ୍ଡି।
ହଁ, ଦୁଇ।
ଆଉ ମୁଁ ଯୋଉ ଦୁହିଁବାକୁ ଯାଇଥିଲି ଯେତେବେଳେ ଧରିକିରି ବଇଛି, ମୋର ଗୋଟାଏ 3 ଗାଣ୍ଡି ଇରେ, ମୋର ସେଇ ଗାଣ୍ଡିରେ ଧନ ଯେତେବେଳେ ଖାଲି 3 ଗାଣ୍ଡି ହେଇଛି,
ହଁ, ସେଟା କଣ? ଆଉ ତିନି।
କାଇଁ ଅଭଦ୍ରାମି କଥା?
ସାରା ଆମ ବୋଲେଇ ଗାଈ ଏମିତି କୋଲା,
ହଁ।
ଖାଲି ହାତ ଲଗଉ ଲଗଉ ଖୁରା ଟେକି ଗାଡୁକିରି ଗାଧି ଦେଲା।
ଥରେ ଗୋଡ଼ ଫାଟିଗଲା, କାନ୍ଦି କାନ୍ଦି ଘରକୁ ଆଇଲି।
ଆଚ୍ଛା।
ଆମ ବୁଢୀ ଗୋଟା ଶକ୍ତ ଚାପୁଡ଼ା ଦେଲା ମତେ। ଇରେ, ମୁଁ କହିଲି ଗାଈ ମୋ ଗୋଡ଼ କୁଦେଇଲା ଫଟେଇଲା, କେତେ କଷ୍ଟ ଯନ୍ତ୍ରଣା ତାକୁ ମୁଁ ଭୋଗିଲି, ବୁଢୀ କାହିଁ ମତେ ମାଇଲା?
ଆଚ୍ଛା।
କହିଲା ହଇରେ, ପାଲା ଜଗତରେ ବୁଲୁଛୁ, ତୋ ମୁଣ୍ଡରେ ଟିକେ ଜ୍ଞାନ ନାହିଁ। ମୁଁ କହିଲି କଣ ଜ୍ଞାନ? କହିଲା ଇରେ, ଯୋଉ ଗାଈ ତୋ ଗୋଡ଼କୁ ଫଟେଇଛି ସେଇ ଗାଈକି ପରା ଶୁଙ୍ଗେଇ ଦେଇଥିଲେ ତ ବିନ୍ଧା ଦରଜ କମି ଯାଇଥାନ୍ତା, ଆଉ ତୁ ଆଇଛୁ ଘରକୁ କାନ୍ଦିବା କାନ୍ଦି କାନ୍ଦି।
ହଁ।
ସେଇଦିନ ଠାରୁ ଆଜ୍ଞା ମୋର ମନ ଅଛି, ଯୋଉଠି ଯାହା ମୋର ହୁଏ ସେଇଠି ସାଙ୍ଗେ ସାଙ୍ଗେ ନେଇ ମୁଁ ଶୁଙ୍ଗାଏ। ଆଉ ଇଏ ମୋ ଗୋଡ଼ରେ ଚଢିଛି, ଆକୁ ଶୁଙ୍ଗେଇବି ନା କଣ ଗାଁ ବାଲାଙ୍କୁ ଶୁଙ୍ଗେଇବି?
ସିଏ ତ ଦେଇ, ସିଏ ଗାଈ ନୁହେଁ। ବସଠି। ଥରେ ଶୁଙ୍ଗେଇଥିଲୁ, ଅକ୍ଷୟ ବାବୁ ସୁଟିଂ କରିଥିଲେ 8 ବର୍ଷ ତଳେ ତୋ ଭାଇ ବୋହୂ, ସେତିକି ଶୁଙ୍ଗେଇଥା। ବସ। କଣ ମୋର ଗୁଣ ଅଛି? କିଛି ନାହିଁ। ବସ। କଣ ସେ କଣ ଚାଲାକି? ବସୁନୁ।
ହଉ।
ଆରେ ବସ, ବାଗେଇବ। ଲକ୍ଷ୍ୟ ଦେବେ ହେ ମୋର ସନ୍ଧକ ଦଣ୍ଡ, କ୍ଷମା କରିବେ ହେ ମୋର ଦର୍ଶକ ସମାଜ। ବିଛୁଆତି ଆଜିକାଲି ପିଲାମାନଙ୍କ ପାଇଁ ଟିକେ ମନୋରଞ୍ଜନର କାର୍ଯ୍ୟକ୍ରମ
ଆମର ନଥିଲା।
ନାଇଁ କି?
ବାଧ୍ୟତାରେ ହଉଛି।
ପାଞ୍ଚ ମନ 25 ପ୍ରକୃତି, ସମସ୍ତଙ୍କ ମନ ନେଇ ଚଳିବାକୁ ପଡ଼ିବ।
ଆଚ୍ଛା।
ଯେଭଳି ପୁଷ୍କରିଣୀ ହେଉଛି ଏକ, ଜଳ ହେଉଛି ସ୍ୱଚ୍ଛ ବର୍ଣ୍ଣ। ପୁଷ୍କରିଣୀରେ ହଂସ ଖେଳେ, ବଗ ମଧ୍ୟ ପୁଷ୍କରିଣୀକି ଆସେ। ହଂସ ପଦ୍ମନାଡ଼ରୁ ମୃଣାଳ ଖୋଜିଲା ବେଳେ ବଗ ଖୋଜେ ମୀନ ବୋଲନ୍ତେ ମାଛ। ଜଣଙ୍କର ଅମୃତ ଥିଲେ ଆଉ ଜଣଙ୍କର ହେଉଛି ବିଷ, ନା କି? ତେଣୁ ଜଣେ କିନ୍ତୁ ଦୁଇ ଜଣଙ୍କର ଲକ୍ଷ୍ୟ ହେଉଛି ଏକ। କାହିଁକି ନା କ୍ଷୁଧା ନିବାରଣ କରିବା। ଜଣେ ଅମୃତ ଆହାର କଲା ବେଳେ ଆଉ ଜଣଙ୍କର ବିଷ ହେଉଛି ଆହାର। ଜଣେ ପଦ୍ମନାଡ଼ ମୃଣାଳ ଖାଇଲା ବେଳେ ଆଉ ଜଣେ ଖୋଜୁଛି ମୀନ ବୋଲନ୍ତେ ମାଛ। ତେଣୁ ଦୁଇ ଜଣଙ୍କର ଲକ୍ଷ୍ୟ ଏକ। ସେଇଭଳି ଏଠି ଦର୍ଶକ ସମାଜ, ଅନେକ ପ୍ରାଜ୍ଞବିଜ୍ଞ ପଣ୍ଡିତ ମହୋଦୟ ମାନେ ବସିଛନ୍ତି, ବାପା ଭାଇ ବନ୍ଧୁମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ଆଜିର ଯୁବକ ସମାଜ ବସିଛନ୍ତି। ତେଣୁ ପାଞ୍ଚ ମନ ନେଇ ଚଳିବାକୁ ପଡ଼ିବ। ଇଏ ମାତ୍ର 5 ମିନିଟ୍ ପାଇଁ ଝଲକ, କିନ୍ତୁ ବେଶୀ ଅଗଲ ବଗଲ କରିବା ଆଦୌ ପ୍ରଯୁଜ୍ୟ ନୁହେଁ। ତେଣୁ ବସ।